ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରାଯାଇଛି ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଗାଁରେ କରୋନା ମୁକାବିଲା। ଯାହା ହଉ, ବିରୋଧୀଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ଗାଁରେ ପ୍ରବାସୀମାନେ ଫେରୁଛନ୍ତି, ଆଉ ବିରୋଧୀମାନଙ୍କର କଥାକୁ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ। ଯେଉଁ ସର୍ବଦଳୀୟ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଛି। ଯେଭଳି ଭାବରେ କରୋନାରେ ମେ 24 ତାରିଖ ଗାଁରେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେବ। ଆସନ୍ତା 24 ତାରିଖରୁ ସବୁ ଜିଲ୍ଲାର ଗାଁ ଗହଳିରେ ଲୋକଙ୍କର କରୋନା ଯାଞ୍ଚ ହେବ। 3 ମାସ ପର୍ଯ୍ୟନ୍ତ ଘର ଘର ବୁଲି ସର୍ଭେ କରିବା ଆଶାକର୍ମୀ, 3 ମାସ ଧରିକିରି ଆଶାକର୍ମୀ ସର୍ଭେ କରିବେ ଏବଂ କରୋନା ଲକ୍ଷଣ ସହ ଜଟିଳ ରୋଗର ସର୍ଭେ ମଧ୍ୟ ଆଶାକର୍ମୀ କରିବେ। ଯାହାର କରୋନା ଥଣ୍ଡା, ଜ୍ୱର, କାଶ, ଛିଙ୍କ ଥିବ ତାର ମଧ୍ୟ ସର୍ଭେ କରିବେ ଏବଂ ତା ସହିତ ଯେଉଁମାନଙ୍କର ଜଟିଳ ରୋଗ ଦେଖନ୍ତୁ, ଡାଇବେଟିସ୍ ହଉ ବା ଉଚ୍ଚ ରକ୍ତଚାପ ହଉ, ଏଇ ପ୍ରକାର ଯାହାର ଥିବ ସେଗୁଡ଼ାକୁ ମଧ୍ୟ ସେମାନେ ଇଏ କରିବେ। ସେମାନଙ୍କୁ ତାଙ୍କ ଯେଉଁ ମାସିକ ଦରମାକୁ ଛାଡ଼ି 1000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକରେ ଘୋଷଣା କରିଛନ୍ତି ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଗାଁ କଲ୍ୟାଣ ସମିତିରେ କୋଭିଡ ନିୟମ ଯେଉଁ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ। ଗାଁ କଲ୍ୟାଣ ସମିତି ପ୍ରତି ଗାଁରେ କରାଯାଇଛି, ଅଙ୍ଗନବାଡ଼ି ମାଧ୍ୟମରେ କରାଯାଇଛି, ସେଥିରେ ସାମିଲ ହେବେ। ସେଥିପାଇଁ ସେମାନଙ୍କୁ 10,000 ଟଙ୍କା ସହାୟତା ମଧ୍ୟ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ଘୋଷଣା କରିଛନ୍ତି ସର୍ବଦଳୀୟ ବୈଠକରେ। 10,000 ଟଙ୍କା ଗାଁ କଲ୍ୟାଣ ସମିତିର ଯେଉଁ କରୋନା ଯେଉଁ ମହାମାରୀ ସମୟରେ ସେମାନେ ସହଯୋଗ କରିବେ ଏବଂ ସେମାନଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏବଂ ଗୃହରେ ସଙ୍ଗରୋଧ ଦାୟିତ୍ୱରେ ଥିବା ଆଶାକର୍ମୀଙ୍କୁ ଏକାକାଳୀନ 10,000 ଟଙ୍କା ଯିବ। ଗୃହର ଯେଉଁ ସଙ୍ଗରୋଧ ଦାୟିତ୍ୱରେ ଥିବେ ସେମାନଙ୍କୁ 10,000 ଟଙ୍କା ଦିଆଯିବ। ଗୃହରେ ଯେଉଁମାନେ ସଙ୍ଗରୋଧରେ ଥିବେ ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ସାଇକେଲ, ଚପଲ, ଛତା, କବୋର୍ଡ଼ ଆଦି ମିଳିବାର ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଶା ଦିଦିଙ୍କ ସହିତ ଏନ୍ଏମ୍ ମଧ୍ୟ ରହିବେ, ସେମାନେ ସହଯୋଗ କରିବେ। ଏବଂ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆସିଛି ବା ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇଛି ସର୍ବଦଳୀୟ ବୈଠକରେ, ପୁଣି ଥରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଦାୟିତ୍ୱ ମିଳିଲା ବା କଲେକ୍ଟର ଦାୟିତ୍ୱ ଯେଉଁ ଦିଆଯାଇଥିଲା ଗତ ପ୍ରଥମ କୋଭିଡର ସେକେଣ୍ଡ ଲହର ବା ଦ୍ୱିତୀୟ ଲହରରେ, ତାଙ୍କୁ ମଧ୍ୟ ପୁଣି ଜିଲ୍ଲାପାଳଙ୍କର ଦାୟିତ୍ୱ ଦିଆଯାଇଛି। ଇଏ ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସର୍ବଦଳୀୟ ବୈଠକରେ ସରପଞ୍ଚମାନଙ୍କ ଦ୍ୱାରା ଗତ ଥର ପ୍ରବାସୀମାନେ ଫେରିଥିଲେ, ସେମାନଙ୍କୁ ସରପଞ୍ଚମାନେ କ୍ୱାରେଣ୍ଟାଇନରେ ରଖିଥିଲେ ଏବଂ ସୁଫଳ ଭାବରେ ସରପଞ୍ଚମାନେ କଲେକ୍ଟର ଦାୟିତ୍ୱ ମିଳିଥିବା ପରେ ସେମାନେ ଦାୟିତ୍ୱ ନେଇଥିଲେ ଏବଂ କରୋନାକୁ ମୁକାବିଲା କରିଥିଲେ। ଦ୍ୱିତୀୟ ଲହରରେ ଯେହେତୁ ଆସୁଛି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ପୁଣି ସେମାନଙ୍କୁ ଜିଲ୍ଲାପାଳ ଅଧ୍ୟକ୍ଷତା, ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ସେମାନେ ଚାହିଁଲେ ଗାଁରେ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅସ୍ଥାୟୀ ଯେଉଁ ଆପଣଙ୍କର ଯେଉଁ ଶିବିର କରାଯିବ, ସ୍ୱାସ୍ଥ୍ୟ ଶିବିର କରାଯିବ, ସେଇଟାର ଦାୟିତ୍ୱ ମଧ୍ୟ ସେମାନେ ନେଇପାରିବେ। ଇଏ ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ କୋଭିଡରେ ମୃତ ପରିବାରଙ୍କୁ ସହାୟତା ରାଶି ମିଳିବ, ଯେଉଁଗୁଟା କି ବାରମ୍ବାର ଫେସବୁକରେ ହଉ, ଟ୍ୱିଟର ହଉ ଟ୍ରୋଲ ହଉଥିଲା, ସେଇଟାର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାପରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋଭିଡ ମୃତକ ପରିବାରକୁ ସରକାରୀ ସହାୟତା ମିଳିବ। ସେ କେତେ ମିଳିବ ତାର କିଛି ସ୍ପଷ୍ଟ ଆସିନି, ତଥାପି କିନ୍ତୁ ମିଳିବାଟା ନିଶ୍ଚିତ ଭାବରେ ମିଳିବ। ମୃତକ ପତ୍ନୀମାନଙ୍କୁ ଯେଉଁମାନେ ମୃତ ମରିବେ ବା ଦେହାନ୍ତ ହେଇଯିବ କୋଭିଡରେ, ମଧୁବାବୁ ପେନସନରେ ତାଙ୍କ ପତ୍ନୀଙ୍କୁ ଯୋଜନାରେ ସାମିଲ କରାଯିବ। ଇଏ ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୋଟେ ସ୍ୱାଗତ ଯୋଗ୍ୟ କଥା। ଏବଂ ବାପା ମାଆକୁ ହରାଉଥିବା ଯେଉଁ ପିଲାମାନେ ରହିବେ, ଯେଉଁ ବାପା ମା ହରିଯାଉଛନ୍ତି କୋଭିଡରେ, ଆପଣମାନେ ଦେଖୁଛନ୍ତି ଓଡ଼ିଶା କାହିଁକି ଓଡ଼ିଶା ବାହାରେ ବି ମଧ୍ୟ ଆର ଘୋଷଣା କରାଯାଇଛି। ଦିଲ୍ଲୀରେ ଗତ କିଛି ଦିନ ତଳେ ଘୋଷଣା କରାଯାଇଥିଲା, ତା ଦାୟିତ୍ୱ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଏବଂ ସିଏ ଘୋଷଣା କରିଛନ୍ତି ଯେ ପାଖାପାଖି ସେ ପିଲାମାନଙ୍କୁ ସହଯୋଗ ମିଳିବ ଏବଂ ସମ୍ପୂର୍ଣ୍ଣ ପାଠ ପଢ଼ିବା ଦାୟିତ୍ୱ ଏବଂ ମାଗଣା ଶିକ୍ଷାଦାନ ବ୍ୟବସ୍ଥା କରାଯିବ ଏବଂ ଲୋକଙ୍କ ପାଖରେ କରୋନା ସଚେତନ ବାର୍ତ୍ତା ପହଞ୍ଚାଇବେ ବିଧାୟକ। ଏବଂ ଯେଉଁ ସର୍ବଦଳୀୟ ବୈଠକରେ ଯେଉଁ ନେତା ପ୍ରତିନିଧିମାନେ ଅଛନ୍ତି, ଯାହା ଆଗରୁ ସୂଚନା ମିଳୁଥିଲା ପ୍ରତିନିଧିମାନଙ୍କୁ ସାମିଲ କରାଯାଉନଥିଲା, ସେମାନଙ୍କୁ କିଛି ଦାୟିତ୍ୱ ଦିଆଯାଉନଥିଲା, ଯେଉଁମାନେ କି ଅଫିସରମାନେ ଦାୟିତ୍ୱରେ ଥିଲେ। କିନ୍ତୁ ଏଥରକ ସର୍ବଦଳୀୟ ବୈଠକରେ ସେ ବିରୋଧୀ ଦଳ ହଉ, ଜାତୀୟ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, ସମସ୍ତ ବିଧାୟକ ନିଜ ନିଜ ଅଞ୍ଚଳରେ ସେମାନେ କରୋନା ସଚେତନତା ବାର୍ତ୍ତା, କାହିଁକି ନା ପାଖାପାଖି ଯାହା ଦେଖାଯାଉଛି ଗାଁ ଗହଳିରେ ବିଧାୟକ ହୁଅନ୍ତୁ, ତାଙ୍କ ନେତାଙ୍କ କଥା ସେମାନେ ଶୁଣୁଛନ୍ତି ଏବଂ ସେମାନଙ୍କ କଥା ସେମାନେ ଶୁଣିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ କଥା ଗାଁ ଗହଳିର ଲୋକ ବିଶ୍ୱାସ କରୁଛନ୍ତି, ନେତା ମନ୍ତ୍ରୀଙ୍କ କଥା। ତ ସେଥିପାଇଁ ବିଧାୟକମାନଙ୍କୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଯେ ଲୋକଙ୍କ ପାଖରେ କରୋନା ସଚେତନତା ବାର୍ତ୍ତା ପହଞ୍ଚାଇବେ ବିଧାୟକ। ଏବଂ ମିଶନ ଶକ୍ତି ଯେଉଁ ଗ୍ରୁପ ସବୁ ଅଛନ୍ତି ଗାଁ ଗହଳିରେ, ମିଶନ ଶକ୍ତିର ଗ୍ରୁପ ଅଛନ୍ତି ଗାଁ ଗହଳିରେ, ମିଶନ ଶକ୍ତିର ଗ୍ରୁପ।
ମାସ୍କ ନିଜେ ତିଆରି କରିବେ ଏବଂ ଲୋକଙ୍କୁ ବାଣ୍ଟିବେ, ଗରିବ ଲୋକଙ୍କୁ ମାଗଣାରେ ଗ୍ରୁପ ମାନେ ବାଣ୍ଟିବେ ଏବଂ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ପାଖାପାଖି ଯେଉଁ ଗୋଟେ ବଡ଼ ନିଷ୍ପତ୍ତି ମାସ୍କ ବାଣ୍ଟିବା କଥା ହଉ, ମିଶନ ଶକ୍ତି ଗ୍ରୁପରେ ଯେଉଁ ମା ମାନେ ଅଛନ୍ତି ସେମାନେ ମାସ୍କ ତିଆରି କରିବେ, ସ୍ୱଲମ୍ବ ମାନେ ନିଜେ ମାସ୍କ ତିଆରି କରିକିରି ଗରିବ ଲୋକମାନଙ୍କୁ ବାଣ୍ଟିବେ ଏବଂ ତାର ଖର୍ଚ୍ଚ ବିଧାୟକ ପାଣ୍ଠିରୁ ପାଖାପାଖି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଯେଉଁ କଥା କି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି। ଗାଁରେ କରୋନା ମୁକାବିଲା ନିଶ୍ଚିତ ଭାବରେ ସହର ପରେ ବର୍ତ୍ତମାନ ଗାଁ ମୁହାଁ ହେଲେଣି କରୋନା। ପ୍ରାୟ ଗାଁରେ ସବୁ ଅଞ୍ଚଳରେ ଗାଁର ସ୍ଥିତିକୁ ଦେଖିଲେ ସବୁଠି କରୋନାର ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ପଜିଟିଭ ସଂଖ୍ୟା ବଢ଼ୁଛି। ଏହାକୁ ଆଖି ଆଗରେ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି କି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଏହା ନିଶ୍ଚିତ ଭାବରେ କରୋନା ମୁକାବିଲାରେ ଆଗକୁ ସହାୟକ ହେବ। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଅଛି, ଅକ୍ସିଜେନ ଯୋଗାଣର ସୁପରିଚାଳନା ପାଇଁ ଗଠନ କରାଯିବ ଟାସ୍କ ଫୋର୍ସ, ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ ଯେ ଗାଁରେ ଯେଉଁ ଅକ୍ସିଜେନର ସମସ୍ୟା ରହୁଛି, ପାଖାପାଖି ସବୁ କରୋନାର ଦ୍ୱିତୀୟ ଲହରରେ ଦେଖାଯାଉଛି ଅକ୍ସିଜେନ ଅଭାବରୁ ଅନ୍ୟ ରାଜ୍ୟମାନଙ୍କରେ ବହୁତ ଜୀବନ ଯାଉଛି ସାଧାରଣତଃ ଅକ୍ସିଜେନ ପାଇଁ। କିନ୍ତୁ ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସର୍ବଦଳୀୟ ବୈଠକରେ ଘୋଷଣା କରିଛନ୍ତି, ଅକ୍ସିଜେନ ଯୋଗାଣରେ ସୁପରିଚାଳନା ପାଇଁ ଗଠନ ହେବ ଟାସ୍କ ଫୋର୍ସ, ପ୍ରସ୍ତୁତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ହେବ। ଏ ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସର୍ବଦଳୀୟ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତା 24 ତାରିଖ ମଇ ମାସରୁ 3 ମାସ ପର୍ଯ୍ୟନ୍ତ, ପାଖାପାଖି 3 ମାସ ଧରି କରୋନା ମୁକାବିଲା କରାଯିବ। 3 ମାସ ପରେ ସୁଫଳ ମିଳିବ ବୋଲି ଯାହା ବୈଜ୍ଞାନିକମାନେ ମତ ଦେଇଛନ୍ତି, ଡକ୍ଟରମାନେ ମତ ଦେଇଛନ୍ତି। ଏ ଦ୍ୱିତୀୟ ଲହର ଅକ୍ଟୋବର ଭିତରେ ଶେଷ ହେଇଯିବ ବା ଯେଉଁ ପିକ୍ରେ ଅଛି ସେ ପିକ୍ର ନିଶ୍ଚିତ ନିୟନ୍ତ୍ରିତ ହେବ ଏବଂ ନିଶ୍ଚିତ ଭାବରେ କରୋନା ହାରିବ ଏବଂ ଓଡ଼ିଶା କରୋନା ସହିତ ଫାଇଟ୍ କରୁଛି। ପ୍ରଥମ ଲହର ଥିଲା ଇଏ, ଦ୍ୱିତୀୟ ଲହର ଏକ ଗୁରୁତ୍ୱପୂର୍ଣ୍ଣ ବା ବେଶୀ କ୍ଷତିକାରକ ସାଜୁଛି, କିନ୍ତୁ ଓଡ଼ିଶା ପାଇଁ ହୁଏତ ଏତେ କ୍ଷତିକାରକ ନହେଲେ ବି ଆଗରୁ ସଚେତନ ହେଇଛନ୍ତି ରାଜ୍ୟ ସରକାର ଏବଂ ସମସ୍ତ ରାଜନୈତିକ ଦଳଙ୍କ ସହିତ ଏକଜୁଟ। ଆପଣ ଟିଭି ସ୍କ୍ରିନରେ ଦେଖୁଥିବେ, ଏକଜୁଟ ହେଇଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, ସମସ୍ତେ ଏକଜୁଟ ହେଇ ପ୍ରଶାସନିକ ଅଧିକାରୀ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କୁ ନେଇ ଆଗକୁ କିପରି ଭାବରେ କରୋନା ମୁକାବିଲା କରାଯିବ, କରୋନାର ଦ୍ୱିତୀୟ ଲହର ମୁକାବିଲା କରାଯିବ, ତାପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି।